Good morning everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଫରେଷ୍ଟର ଆପଣଙ୍କର 316, ଫରେଷ୍ଟ ଗାର୍ଡର 1677 ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର 719 ପୋଷ୍ଟ ଆସିଥିଲା। ତାର ରେଜିଷ୍ଟ୍ରେସନ ଆଉ ଆପ୍ଲାଏ ଡେଟ୍ ଚେଞ୍ଜ ହେଇସାରିଛି। କ'ଣ ଚେଞ୍ଜ ହେଇଛି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି। ଦେଖନ୍ତୁ, ଆଜି ଆପଣଙ୍କର ଗୋଟିଏ ଆସିଛି ଅଫିସିଆଲ ନୋଟିସ୍, ଯୋଉଠି ଆପଣଙ୍କର ଜାଣିପାରିବେ। ଆଗରୁ ଆପଣଙ୍କର 20 ନଭେମ୍ବରରେ ଏଣ୍ଡ ହେଇଯାଉଥିଲା ରେଜିଷ୍ଟ୍ରେସନଟା। ଏଇଠି ସମସ୍ତେ ଚେକ୍ କରିନିଅନ୍ତୁ, 20 ନଭେମ୍ବରରେ ତମର ଏଣ୍ଡ ହେଇଯାଉଥିଲା, କିନ୍ତୁ ମଝିରେ 5-7 ଦିନ ତମର ସାଇଟ୍ରେ ପ୍ରୋବ୍ଲେମ୍ ଥିଲା, ଯୋଉଠି ପିଲାମାନେ ଆପ୍ଲାଏ କରିପାରୁନଥିଲେ, ରେଜିଷ୍ଟ୍ରେସନ କରିପାରୁନଥିଲେ ବା ସବମିଟ୍ କରିପାରୁନଥିଲେ। ତ ସେମାନଙ୍କ ପାଇଁ ଗୋଟିଏ ଆସିଛି ଅପଡେଟ୍ କି ଯଦି ତମେ ମାନେ ଆପ୍ଲାଏ ଏ ପର୍ଯ୍ୟନ୍ତ କରିନାହଁ ଫରେଷ୍ଟର, ଫରେଷ୍ଟ ଗାର୍ଡ କିମ୍ବା ଲାଇଫ ଷ୍ଟକ୍ ଇନ୍ସପେକ୍ଟର, 24 ନଭେମ୍ବରରୁ ଆଉଥରେ ଆପ୍ଲାଏ କରିପାରିବ। 27 ନଭେମ୍ବର ପର୍ଯ୍ୟନ୍ତ କେବଳ ରେଜିଷ୍ଟ୍ରେସନ କରିବ, କିନ୍ତୁ ଫାଇନାଲ ସବମିଟ୍ ରହିବ 30 ନଭେମ୍ବର ପର୍ଯ୍ୟନ୍ତ। ଯଦି ତମେ ଆପ୍ଲାଏ ଅଲରେଡି କରିଦେଇଛ, ଚୁପଚାପ ବସ, କିଛି ଟେନସନ ନେବାର ନାହିଁ। କିନ୍ତୁ ଯଦି ତମେ ରେଜିଷ୍ଟ୍ରେସନ କରିଦେଇଛ, ଫାଇନାଲ ସବମିଟ୍ କରିନାହ, ମନେ ରଖିଥାଅ, ରେଜିଷ୍ଟ୍ରେସନ ଯଦି ଅଧା କରିଦେଇଛ ବା ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିଦେଇଛ, ତାପର ପ୍ରୋସେସଟାକୁ ତମେ କମ୍ପ୍ଲିଟ୍ କରିନାହ, ତାହେଲେ ତମେ 30 ନଭେମ୍ବର ପୂର୍ବରୁ ସବମିଟ୍ କରିଦିଅ। 30 ନଭେମ୍ବର ପର୍ଯ୍ୟନ୍ତ ହେଉଛି ତମର ଲାଷ୍ଟ ଡେଟ୍। ନହେଲେ ଯେଉଁମାନଙ୍କର ଭୁଲ ହେଇଯାଇଛି, ଭାବିନିଅ ରେଜିଷ୍ଟ୍ରେସନରେ କିଛି ଭୁଲ ହେଇଯାଇଛି, ବହୁତ ପିଲାଙ୍କର ବା କାଷ୍ଟରେ ଭୁଲ ହେଇଯାଇଛି, କିଏ ଏସସି ଜାଗାରେ ଏସଟି ଦେଇଦେଇଛି ବା କିଛି ବି ପ୍ରୋବ୍ଲେମ କରିଛି, ତମମାନେ ସେଇଟାକୁ କ୍ୟାନସଲ କରିକିରି ଆଉ ଥରେ ରେଜିଷ୍ଟ୍ରେସନ କରିପାରିବ। 24 ନଭେମ୍ବରରୁ ଷ୍ଟାର୍ଟ ହେଇଛି, 27 ନଭେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିବ, 30 ନଭେମ୍ବର ପୂର୍ବରୁ ତମକୁ ସବମିଟ୍ କରିବାର ଅଛି। ତିନିଟା ଜିନିଷ ବୁଝିପାରିଲ ନା? ଆଉ ଥରେ ଜଣେଇ ଦଉଛି, ଶୁଣନ୍ତୁ। ଫାର୍ଷ୍ଟ ଜିନିଷ, ଯଦି ତମେ ଟୋଟାଲି ଆପ୍ଲାଏ କରିସାରିଛ, ଟୋଟାଲ କମ୍ପ୍ଲିଟ୍ ସରିଛି, ତମର ଇଏ ନୋଟିଫିକେସନ ସହିତ କିଛି ନେବା ଦେବା ନାହିଁ, ତମେ ଚୁପଚାପ ବସିକି ପ୍ରିପାରେସନ କର। ସେକେଣ୍ଡ ଜିନିଷ, ଯଦି ତମେ ରେଜିଷ୍ଟ୍ରେସନ ଅଧା କରିଛ, ଅଧା କରିସାରିଲା ପରେ ତମେ ସବମିଟ୍ କରିପାରି ନାହଁ, ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ତମେ ସବମିଟ୍ କରିପାରି ନାହଁ, ତାହେଲେ ଏବେ ତମେ ନୂଆ ରେଜିଷ୍ଟ୍ରେସନ କରିବା କିଛି ଦରକାର ନାହିଁ, କିନ୍ତୁ 30 ନଭେମ୍ବର ପୂର୍ବରୁ ତାକୁ ଫାଇନାଲ ସବମିଟ୍ କରିଦିଅ। ଯାହା ବି ତମର ଡକୁମେଣ୍ଟ ଅଛି, ଯାହା ବି ଅଛି, ତାକୁ ଦେଇକରି ଫାଇନାଲ ସବମିଟ୍ କରିଦିଅ। ଥର୍ଡ ଜିନିଷ, ଯଦି ତମେ ଟୋଟାଲି ରେଜିଷ୍ଟ୍ରେସନ କରିନାହଁ, ନୂଆ ରେଜିଷ୍ଟ୍ରେସନ, ତାହେଲେ 24 ନଭେମ୍ବରରୁ 27 ନଭେମ୍ବର ଭିତରେ ତମେ ରେଜିଷ୍ଟ୍ରେସନ କରିପାରିବ। ମନ ଦେଇକରି ଶୁଣ, 24 ନଭେମ୍ବରରୁ 27 ନଭେମ୍ବର ଭିତରେ ତମେ ରେଜିଷ୍ଟ୍ରେସନ କରିପାରିବ, ଫାଇନାଲ ସବମିଟ୍ ତମର 30 ନଭେମ୍ବର ରହିବ। ଫୋର୍ଥ ଜିନିଷ, 4 ନମ୍ବର ଜିନିଷ ହେଉଛି, ଯଦି ତମେ କୌଣସି କାରଣରୁ ଭୁଲି ଯାଇଛ ବା ତମର ଭୁଲ ହେଇଯାଇଛି କିଛି ଗୋଟିଏ ଆପ୍ଲାଏ କରିବାରେ, କିମ୍ବା ଫଟୋ କିମ୍ବା ସାଇନ୍ କିମ୍ବା କାଷ୍ଟ କିମ୍ବା ତମର ସାର୍ଟିଫିକେଟ୍ ନମ୍ବର, କୌଣସି ଜିନିଷ ଭୁଲ ହେଇଛି, ରେଜିଷ୍ଟ୍ରେସନକୁ କ୍ୟାନସଲ କରିକି ଆଉ ଥରେ ନୂଆ ରେଜିଷ୍ଟ୍ରେସନ କରିପାରିବ 24 ନଭେମ୍ବରରେ। 27 ନଭେମ୍ବରରେ ଏଣ୍ଡ ହେବ ରେଜିଷ୍ଟ୍ରେସନ, 24 ନଭେମ୍ବରରେ କରିକି 30 ନଭେମ୍ବର ପୂର୍ବରୁ ତମେ ସବମିଟ୍ କରିଦିଅ। ହଁ, ଏଇଟା କେବେ ଭାବନି କି 24 ନଭେମ୍ବରରେ ମୁଁ ରେଜିଷ୍ଟ୍ରେସନ କରିବି, 27 ନଭେମ୍ବର ପରେ ଫାଇନାଲ କରିବି। ନାଇଁ, 24 ନଭେମ୍ବର ଯେଉଁଦିନ ତମେ ରେଜିଷ୍ଟ୍ରେସନ କରୁଛ, ସେଇଦିନ ତମେ ସବମିଟ୍ କରିଦିଅ, କିଛି ଅସୁବିଧା ନାହିଁ। ଇଏ ନୋଟିଫିକେସନଟାକୁ ଦେଖି ରଖ। ଆଉ ସବୁବେଳେ ପାଇଁ ତମେ ଭୁଲ ହିଁ କରୁଛ ୟାର, ଛୋଟ ପିଲା ତମେ ଥୋଡ଼ି, ଛୋଟ ପିଲା ନୁହଁ ନା। ଯେଉଁଦିନ ତମର ଫର୍ମ ମାନେ ଆସୁଛି, ନୋଟିଫିକେସନ୍ସ ଆସୁଛି, 2-3 ଦିନ ଭିତରେ ତମେ ଫର୍ମ ଆପ୍ଲାଏ କରିଦିଅ ନା, ତାର ବହୁତ ଫାଇଦା ରୁହେ। ଯେଉଁମାନେ 2-3 ଦିନ ଭିତରେ ବା ଫାଷ୍ଟ ଫାଷ୍ଟ 5-7 ଦିନ ଭିତରେ ତମେ ଫର୍ମ ସବମିଟ୍ କରିଦିଅ, ସେଣ୍ଟର ପାଖରେ ପଡ଼ିବ ତମର। ଯଦି କିଛି ଭାବିନିଅ, ଟୋଟାଲ ରହୁଛି ମାସକ, ମାସକ ଭିତରେ ତମେ ଯଦି ଫାଷ୍ଟ 10 ଦିନ ଭିତରେ ତମେ ଫର୍ମ ସବମିଟ୍ କରିଦେଲ, ଦେଖିଦେଇ ଜାଣିଦେଇ ପାରିବ ନା କି ମୋର ଏଇ ଜିନିଷଟା ଭୁଲ ରହିଲା, ତାପରେ ତମେ ତାକୁ ଏଡିଟ୍ କରିପାରିବ। ତମେ ଏଣ୍ଡ ମୋମେଣ୍ଟକୁ ୱେଟ୍ କରୁଛ। ଏଟା ସିନା ଅଫିସିଆଲି OSSCର, OSSSCର ତମର ସିନା ପ୍ରୋବ୍ଲେମ କି ସେମାନେ ତାଙ୍କର ସାଇଟ୍ ପ୍ରୋବ୍ଲେମ ଥିଲା ବୋଲି ଏକ୍ସଟେଣ୍ଡ କଲେ, ନହେଲେ CGL ବି ଏକ୍ସଟେଣ୍ଡ ହେଲାନି, CGL ବି ବହୁତ ପିଲା ରହିଗଲେ। ତେଣୁକରି ଇଏ ଭୁଲକୁ ତମେ ୱେଟ୍ କର ନାହିଁ। ତମେ ଯୋଉଦିନ ଫର୍ମ ବାହାରୁଛି, ୱିଦିନ୍ 5 ଟୁ 7 ଡେଜ୍ ଭିତରେ ସବମିଟ୍ କରିଦିଅ, ହେଲା। ଏ ଥିଲା ତମର ଦେଖ, ଯୋଉଟା ଆପଣଙ୍କର ରହୁଛି OSSSCର ଆସିଥିଲା ନୋଟିଫିକେସନ୍ସ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟରର। ଏଇଟା ସମସ୍ତେ ଚେକ୍ କରିନିଅ ବାବୁ। ଏଇଟା ଥିଲା ତମର ନୋଟିଫିକେସନ୍ସ। ପ୍ରିଲିମିନାରୀରେ ତମର ଏକ୍ଜାମରେ କ'ଣ କ'ଣ ପଚାରିବ, ସେ ଜିନିଷଟା ମୁଁ ତମକୁ କହିଦେଉଛି। କୁଆଡ଼େ ଗଲା? ହଁ, 150 ମାର୍କର ଏକ୍ଜାମ ହେବ। ଇଂଲିଶ ପଚାରିବ 25, ଓଡ଼ିଆ 25, arithmetic 25, general knowledge 25, computer knowledge 25, general science 25, ହେଲା। ଏସବୁ ଜିନିଷ ତମେ ଦେଖି ରଖିବ। ଆଉ କ'ଣ ତମର ଅଛି ଡକୁମେଣ୍ଟକୁ? ହଁ, ତାର ଇଏ ବି ନୋଟିଫିକେସନ୍ସରେ ବି ତମର ଦେଇଦେଇଛି ଟୋଟାଲି, ତ ଭ୍ୟାକେନ୍ସି ଡିଟେଲ ବି ତମକୁ ଦେଇଦେଇଛି। ଆଣ୍ଡ ତା ପୂର୍ବରୁ, ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିଦେବି କି ଦେଖ, ଆମର ଅଲରେଡି ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ହେଲା। ବ୍ୟାଚ୍ ଅଲରେଡି ତମର ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ସବସ୍କ୍ରିପସନ ନେଇନାହ, ଏବେ ତମର ବହୁତ ବଢ଼ିଆ ଅଫର ଗୋଟେ ଆସିଛି, ସବସ୍କ୍ରିପସନ ନେଇଯାଅ, ସେଠି ତମକୁ ବହୁତ ଫାଇଦା ଦେବ।
ଦେଖି ରଖ, ବର୍ତ୍ତମାନ ପାଇଁ ତମର ଅଫର ଚାଲିଛି 45%ର ଡିସକାଉଣ୍ଟ। ମନେ ରଖିଥାଅ, 45%ର ବର୍ତ୍ତମାନ ପାଇଁ ତମର ଡିସକାଉଣ୍ଟ ଚାଲିଛି, ହେଲା। ଯଦି ଗୋଟେ ରେଫରାଲ କୋଡ୍ ୟୁଜ୍ କରୁଛ SRK10, and ସେଠି ତମକୁ 2 ବର୍ଷ ଉପରେ 6 ମାସ ଏକ୍ସଟ୍ରା ମିଳିଯିବ, ଗୋଟେ ବର୍ଷ ଉପରେ ଏକ୍ସଟ୍ରା 3 ମାସ ମିଳିଯିବ। ସମସ୍ତଙ୍କୁ ଜଣେଇ ଦେଉଛି, ଯଦି ତମେ ଗୋଟେ ରେଫରାଲ କୋଡ୍ଟେ ୟୁଜ୍ କରୁଛ SRK10, ତମେ ଯଦି SRK10 referral code use କରୁଛ, ତମକୁ 45%ର ଡିସକାଉଣ୍ଟ ତ ମିଳିବ ମିଳିବ। ଗୋଟାଏ ବର୍ଷ ସବସ୍କ୍ରିପସନ୍ ନେଲେ 3 ମାସର ସବସ୍କ୍ରିପସନ୍ ଏକ୍ସଟ୍ରା, ଆଉ ଯଦି ତମେ 2 ବର୍ଷର ସବସ୍କ୍ରିପସନ୍ ନେଉଛ, ତାହେଲେ 6 ମାସର ସବସ୍କ୍ରିପସନ୍ ଏକ୍ସଟ୍ରା ମିଳିଯିବ। ତାମାନେ 45%ର ଡିସକାଉଣ୍ଟ ସହିତ ସେଠି ତମର forester, forest guard, livestock inspector, RI, ARI, ଅମିନ, ଇଏ ଯେଉଁ ତମର ଓଡ଼ିଶା ଷ୍ଟେଟ୍ର ଏକ୍ଜାମର ସବସ୍କ୍ରିପସନ୍ ନେବ, ସେଥିରେ ତମକୁ ସବୁ ମିଳିଯିବ। କେବଳ ଗୋଟାଏ ବ୍ୟାଚ୍ ନୁହେଁ, ତମକୁ ସେଠି ସବୁ ମିଳିଯିବ, ହେଲା। ସବୁ ବ୍ୟାଚ୍ ତମକୁ ମିଳିଯିବ। ଦେଖ, ପୋଲିସ SI ଆଉ ଫାୟାରମ୍ୟାନର ବି, RI, ARI, ଅମିନର ବି ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ସେଠି ବି ମିଳିଯିବ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବି ଷ୍ଟାର୍ଟ ହେଇସାରିଛି। Forester, forest guard, livestock inspector 7 November start ହେଇଛି। SRK10 referral code use କରିକି ତମେ ସେଠି ନେଇପାରିବ। ICDS supervisor ମଧ୍ୟ, ହେଲା। ସବୁ ବ୍ୟାଚ୍ ତମର ଷ୍ଟାର୍ଟ ହେଇସାରିଛି, ସମସ୍ତେ ଚେକ୍ କରିନେବ, ହେଲା। ହଁ, ଯାହାର ଚାରିଟା ଜିନିଷର ପ୍ରୋବ୍ଲେମ୍ ରହିଛି, ପ୍ଲିଜ୍ ଟିକେ ଆଉଥରେ କରିଦିଅ। ଆଉଥରେ ତମକୁ କହିଦେଉଛି, ଯଦି ତମେ ଟୋଟାଲି ସବମିଟ୍ କରିସାରିଛ, ଫାଇନାଲ ସବମିଟ୍, ଏବେ ବି ଚେକ୍ କରିଦିଅ। କୌଣସି ଯଦି କାଳେ କିଛି ଭୁଲ ଥିବ, ତାକୁ ତମେ ସୁଧାରି ପାରିବ। ଯଦି ତମେ ରେଜିଷ୍ଟ୍ରେସନ କରିଦେଇ ସାରିଛ, କିନ୍ତୁ ଯଦି ତମର ଫାଇନାଲ ସବମିଟ୍ କରିନାହ, ଏବେ ବି ତମେ 30 ତାରିଖ, 30 ନଭେମ୍ବର ପୂର୍ବରୁ ଫାଇନାଲ ସବମିଟ୍ କରିପାରିବ। ଯଦି ତମେ ରେଜିଷ୍ଟ୍ରେସନ କରିନଥିଲ, କୌଣସି କାରଣରୁ ଭୁଲି ଯାଇଥିଲ, ତାହେଲେ ଆଉଥରେ ଆପ୍ଲାଏ କରିପାରିବ। ନହେଲେ ରେଜିଷ୍ଟ୍ରେସନ କରିଛ, ଯଦି କୋଉଠି ତମର ଭୁଲ ଅଛି, ତାକୁ ତମେ ସୁଧାରି ପାରିବ, ହେଲା। ଠିକ ଅଛି, ହଉ। Thank you everyone for joining the sessions. God bless you all. Thank you everyone. Thank you so much. God bless you.